ଯେ ଗୋଟେ ଦିନରେ ଆପଣ ଏଫର୍ଟ ଦେବେ, ତାର ଲାଭ ପାଇବେ। ପ୍ରଥମ ଥର ପାଇଁ ଚମ୍ପାଯୋଡ଼ି ପ୍ରିମିୟର ଲିଗ୍ ଯୋଉଟା କରାଯାଉଛି, ୱାନ୍ ଡେ ଧମାକା, ଗୋଟେ ଦିନରେ ଆପଣମାନେ ନିଜର ଏଫର୍ଟ ଦେବେ ଆଉ ଲାଭ ପାଇବେ। ସେ ଚମ୍ପାଯୋଡ଼ି ପ୍ରିମିୟର ଲିଗ୍କୁ ଆଜି ଆମେ ନିମନ୍ତ୍ରଣ କରୁଛୁ ପ୍ରଥମେ ପ୍ରୀତମ ଭାଇଙ୍କୁ, ଯିଏକି ବିଜେପି ଯୁବ ମୋର୍ଚ୍ଚାର ରାୟଗଡ଼ା ମଣ୍ଡଳୀର ଜଣେ ଯୁବ ପ୍ରତିନିଧି। ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ତାଙ୍କ ସହିତ ଅଛନ୍ତି ପୁରୁଷୋତ୍ତମ ଭାଇନା, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଆମର ଏଇ ଚମ୍ପାଯୋଡ଼ି ପ୍ରିମିୟର ଲିଗ୍କୁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ସୁନୀଲ କୁମାର ପାଳ, owner of Star Shine Panthers from KPL। ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ଏବଂ ତାଙ୍କ ସହିତ ଅଛନ୍ତି ଆମର ଗୁନା ସିଂ ମାଝୀ ସାର୍, ସେ ଜଣେ ଶିକ୍ଷକ ଏବଂ ଖେଳରେ ମଧ୍ୟ ରୁଚି ରଖନ୍ତି। ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ବର୍ତ୍ତମାନ ଯେଉଁ ଆମର ହେଇଥିଲା ଲଟେରୀ କାର୍ଯ୍ୟକ୍ରମରେ ପ୍ରଥମ ଯେଉଁ ଟିମ୍ ବିବେଚିତ ହୋଇଛନ୍ତି, ଶଙ୍କରଡ଼ା ଏବଂ କାଶୀପୁର ମାଣିକେଶ୍ୱରୀ ଟିମ୍ ପ୍ରଥମ ମ୍ୟାଚ୍ ଖେଳିବେ। ତାଙ୍କୁ ଆମର ଚମ୍ପାଯୋଡ଼ି ମ୍ୟାନେଜମେଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଆଉ ଅଲ୍ the best ମଧ୍ୟ। ନିଜର ଏଫର୍ଟ ଦିଅନ୍ତୁ, କିନ୍ତୁ ପ୍ରଥମେ ଲାଇଫ୍ ରିସ୍କର ଜିନିଷ ଯେହେତୁ ରହୁଛି, ଯେହେତୁ ପଡ଼ିଆ ଏତେ ବି ଆମର ଭଲ ନାହିଁ, ତେଣୁ ଦେଖି ଚାହିଁ ଖେଳିବାକୁ ଆମେ ଅନୁରୋଧ କରିବୁ। 6 ଓଭର, ଲିମିଟେଡ୍ ଓଭର, ରୁଲ୍ ମାନେ ସମସ୍ତେ ଆମମାନଙ୍କୁ ବୁଝେଇ ଦେଇଛନ୍ତି ମ୍ୟାନେଜମେଣ୍ଟ ଟିମ୍। ବର୍ତ୍ତମାନ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ କରାଯିବ। ମୁଁ ଅନୁରୋଧ କରୁଛି ପ୍ରୀତମ ଭାଇଙ୍କୁ।
ସ୍ୱୟଂ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିପରକୁ ଚକମା ଦେଇ ବଲଟା ବାଉଣ୍ଡ୍ରି ବାହାରେ ପଳେଇଛି। ଏ ସହିତ 4 ସଂଗ୍ରହ କରିଛନ୍ତି।
କାଶୀପୁର ଲୋକାଲିଟିରେ ପ୍ରଥମ ଥର ପାଇଁ ହେଇଥିଲା। ଗୋଟେ ଦିନରେ ନିଜର ଏଫର୍ଟ ଦିଅନ୍ତୁ ଆଉ ସକ୍ସେସ୍ ପାଆନ୍ତୁ। ଠିକ ସମୟ ଆସି ପହଞ୍ଚିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଖେଳ ସମାପ୍ତ ହୋଇଥିବାରୁ ସମସ୍ତ ମ୍ୟାନେଜମେଣ୍ଟ ତରଫରୁ ଆମେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ। ତା ସହିତ ଏତେ ସୁନ୍ଦର ଭାବରେ ମ୍ୟାନେଜମେଣ୍ଟ କରିଥିବାରୁ ଆମେ ପ୍ଲେୟାର ମାନଙ୍କ ତରଫରୁ ମ୍ୟାନେଜମେଣ୍ଟ ମଧ୍ୟ ଗୋଟେ ଧନ୍ୟବାଦ ଦଉଛୁ। ବାମ ପାର୍ଶ୍ୱରେ ଅଛନ୍ତି ଭାଇ, ଆମର କାଶୀପୁର ପ୍ରିମିୟର ଲିଗ୍ର କଣ୍ଟାକ୍ଟ ଟିମ୍ର ଓନର। ତାଙ୍କ ପାଖରେ ଅଛନ୍ତି ସୁନୀଲ କୁମାର ପାଲ, ଯିଏକି ସାଇନ୍ ପ୍ୟାନ୍ଥର୍ସ ଟିମ୍ର ଓନର। ତାଙ୍କ ପାଖରେ ଅଛନ୍ତି ମୋ ପ୍ରିୟର ବାବୁନି ଭାଇ, ଯିଏକି ରଙ୍ଗିଲା ବଏଜର ଓନର। ତାଙ୍କ ପାଖରେ ଅଛନ୍ତି ଡକ୍ଟର ନେତ୍ରାନନ୍ଦ ନାୟକ ସାର୍, ଯିଏକି ଖାଣ୍ଟି କାଶୀପୁର ଟିମ୍ର କୋ ଓନର। ତାଙ୍କ ବାମ ପାର୍ଶ୍ୱକୁ ଅଛନ୍ତି ପ୍ରୀତମ ଭାଇନା, ଯିଏକି ଯୁବ ମୋର୍ଚ୍ଚା ବିଜେପି ବାହିନୀର ରାୟଗଡ଼ା ମୁଖ୍ୟ। ତାଙ୍କ ପାଖକୁ ଅଛନ୍ତି ପୁରୁଷୋତ୍ତମ ଭାଇନା। ତାଙ୍କ ପଛକୁ ଅଛନ୍ତି ଖାଣ୍ଟି କାଶୀପୁରାର ଓନର ପାତ୍ର ସାର୍। ତାଙ୍କ ପାଖରେ ଅଛନ୍ତି ବିଶ୍ୱନାଥ ସାର୍, ସେ ହେଲେ ଚମ୍ପାଯୋଡ଼ି ଗାଁର ଜଣେ ମୁଖ୍ୟ ବ୍ୟକ୍ତିତ୍ୱ। ତାଙ୍କ ପାଖକୁ ଅଛନ୍ତି ଚମ୍ପାଯୋଡ଼ି ପ୍ରିମିୟର ଲିଗ୍ ଯୋଉ ଆୟୋଜନ କରିଛି ତାର ମୁଖ୍ୟ ସୂତ୍ରଧାର ରାଓ ସାର୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଜୋରଦାର କରତାଳି। ତାଙ୍କର ପ୍ରଚେଷ୍ଟାରେ ଏଇ ଚମ୍ପାଯୋଡ଼ି।
ଯୋଉ ଗୋଟେ ୱାନ୍ ଡେ ଧମାକା କମ୍ପ୍ଲିଟ୍ ହେଇଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ତରଫରୁ। ତାଙ୍କ ପାଖରେ ଅଛନ୍ତି ବୁଲୁ ସାର୍, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ବାକି ବିକ୍ରମ ସାର୍, ତାଙ୍କୁ ମଧ୍ୟ ଆମେ, ସ୍ପନ୍ସର ଆମର ଜଣେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା। ଏଥିସହିତ ଆଜି ଯୋଉ ଫାଇନାଲ ମ୍ୟାଚଟି ଖେଳ ହୋଇଥିଲା, ସେଥିରେ ଯିଏ ମ୍ୟାନ୍ ଅଫ the match ହୋଇଛନ୍ତି, ଏନି ଗେସ୍ କିଏ ଥିବେ? ବାବୁନ ଭାଇଙ୍କ ତରଫରୁ ଗୋଟେ 500 ଟଙ୍କାର। ଏହାପରେ ପରବର୍ତ୍ତୀ ଟିକେ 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 ଟିକେ। ଏହାପରେ ମ୍ୟାନ୍ ଅଫ the series, ଯିଏକି ଏଣ୍ଟାୟାର ସିରିଜରେ ଭଲ ଖେଳିଥିଲେ, ସେ ଆଉ କେହି ନୁହନ୍ତି, କାଲା ମାଝି। ଏବଂ ତା ସହିତ ରତନ ଭାଇଙ୍କ ତରଫରୁ 1000 ଟଙ୍କାର ପୁରସ୍କାର।
6 କେଜି ହେଲା।
ମଇଲିଗୁଡ଼ା ଟିମ୍, ତାଙ୍କୁ ରନର୍ସ ଅପ୍ ଟ୍ରଫି ସହିତ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ମୁଁ ପୁରୁଷୋତ୍ତମ ଭାଇନାଙ୍କୁ ଅନୁରୋଧ କରିବି। ସେ ମଇଲିଗୁଡ଼ା ଟିମ୍ର କ୍ୟାପ୍ଟେନକୁ ପୁରସ୍କାର ରାଶି ଏବଂ ଟ୍ରଫିଟି ପ୍ରଦାନ କରିବେ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ନମ୍ବର 1ରେ ଅଛି, ସେଥିପାଇଁ ଆମେ କ୍ୟାସ୍ ହାତରେ ଦେବାନି, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ।
ବହୁତ ବଢିଆ, ବାଟରେ ହେରଫେର ବି ହେଇପାରେ।
ଡିଜିଟାଲ ଇଣ୍ଡିଆ ଯେହେତୁ। ଚାମ୍ପିୟନ ଟିମ୍କୁ ଟ୍ରଫି ଦେବା ପୂର୍ବରୁ ମୁଁ ପ୍ରଥମେ ଅନୁରୋଧ କରିବି, ଆମର ମୁଖ୍ୟ ଅତିଥି ଭାଇନାଙ୍କୁ କିଛି ବକ୍ତବ୍ୟ ରଖିବେ। ପ୍ରୀତମ ଭାଇନା ଆମର ଉଦ୍ବୋଧନ ଦେବେ ପିଲାମାନଙ୍କୁ କିଛି।
ସମସ୍ତଙ୍କୁ ନମସ୍କାର, ଭଲ ପାଇବା। ଆଜି ମୋତେ ଏଠି ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରିଥିବାରୁ ଚମ୍ପାଜଡ଼ି ଯୁବଗୋଷ୍ଠୀ, ଯିଏ ବି ମ୍ୟାନେଜମେଣ୍ଟ କରୁଥିଲେ ରୂପା ସାର୍, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଏଣ୍ଟାୟାର ଟିମ୍, ଅର୍ଗାନାଇଜର ଏଣ୍ଟାୟାର ଟିମ୍କୁ ମୋ ତରଫରୁ, ମୋ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଭାବେ ଆଜି ଆୟୋଜନ ହେଇଥିଲା, ହୁଏତ ରାୟଗଡ଼ା ଜିଲ୍ଲାରେ ହୁଏତ ଏଇଟା ପ୍ରଥମ ଥର। ନିଶ୍ଚିତ ଭାବରେ ଏ ବାର୍ତ୍ତା ରାୟଗଡ଼ା ଜିଲ୍ଲାରେ କୋଣ ଅନୁକୋଣରେ ଏଇଟା ଚହଳେଇବ ମୋତେ ଯାହା ଲାଗୁଛି। ଭାଇ ଯାହା ବି କହିଥିଲେ, ୱାନ୍ ଡେ ୱାନ୍ ଏଫର୍ଟ, ଆଜି ବହୁତ ସୁନ୍ଦର ଲାଗିଲା 6 ଓଭର ମ୍ୟାଚ୍। ମୁଁ ମୋ ଲାଇଫ୍ରେ ମଧ୍ୟ ପ୍ରଥମ ଥର 6 ଓଭର ମ୍ୟାଚ୍ ଆଜି ଦେଖିଲି। ଇଣ୍ଟରନ୍ୟାସନାଲରେ ଆମେ ଟି10 ଦେଖୁଛୁ, 100ଟା ବଲ୍ ବି ଦେଖୁଛୁ, କିନ୍ତୁ ମୁଁ ମୋ ଲାଇଫ୍ରେ ମଧ୍ୟ ଆଜି 6 ଓଭର ମ୍ୟାଚ୍, 6 ଓଭର ବିଶିଷ୍ଟ ମ୍ୟାଚ୍ ଦେଖିଲି, ବହୁତ ଖୁସି ଲାଗିଲା। ଲିଗ୍ ମ୍ୟାଚ୍ ଗୁଡ଼ାକ ସବୁ ବହୁତ ସୁନ୍ଦର ଭାବରେ ହେଇଥିଲା। ସେମିଫାଇନାଲ ବି ବହୁତ ବଢ଼ିଆ ହେଇଥିଲା। ଦୁଃଖର ବିଷୟ, ଫାଇନାଲ ଏତେ ମଜା ଲାଗିଲାନି। କାଶୀପୁର ଭାଇମାନଙ୍କର ଯେଉଁ ଭଳିଆ ମାନେ ଷ୍ଟ୍ରଙ୍ଗନେସ୍, ତାଙ୍କର ଯେଉଁ ଭଳିଆ ଖେଳର ପ୍ରଦର୍ଶନ କରିଥିଲେ, ବହୁତ ଖୁସି ଲାଗିଲା। ନିଶ୍ଚିତ ଭାବରେ ଆପଣମାନେ ହୁଏତ ମୋତେ ବହୁତ ଜଣ ଜାଣିନଥିବେ, ପ୍ରୀତମ କୁମାର, ବିଜେପି ଯୁବ ମୋର୍ଚ୍ଚା ଉପସଭାପତି, ରାୟଗଡ଼ା। ନିଶ୍ଚିତ ଭାବରେ ସହଯୋଗ ସାହାଯ୍ୟ ରହିବ ଯେତେବେଳେ ବି ହଉ କାଶୀପୁର ଟିମ୍କୁ ଆପଣଙ୍କ ତରଫରୁ, ଏ ଖେଳ ମାଧ୍ୟମରେ ହଉ, ଯେକୌଣସି ତରଫରୁ, ମୋ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ରହିବ, ଆପଣମାନେ କହିବେ। ଆଜି କଥା ଦଉଛି, ପ୍ରୀତମ ଭାଇ ଆପଣମାନଙ୍କୁ ସାହାଯ୍ୟ କରିବେ।
ପ୍ରୀତମ ଭାଇ, ପ୍ରୀତମ ଭାଇ।
ଖେଳ ହେଉଛି ସବୁବେଳେ ଲାଗି ରହିବ। ଖେଳ ମାଧ୍ୟମରେ ଆମମାନଙ୍କର ଭାଇଚାରା ବଢ଼ିବ, ଆମର ଖେଳ ମାଧ୍ୟମରେ ଉଭୟଙ୍କର ପରିଚୟ ହେବ। ଆଜି ଯେଉଁ ଭାଇମାନେ ବି ବସିଛନ୍ତି, ଆଜି ନେତ୍ରା ଭାଇନା ବସିଛନ୍ତି, ଆଜି ବାବୁନି ଭାଇନାକୁ ମୁଁ ବହୁତ ଥର ନାଁ ଶୁଣିଛି, ମିଶିଛି ମଧ୍ୟ, କିନ୍ତୁ ଆଜି ଖୁସି ଲାଗିଲା, ମୋତେ ଡାକିଲେ, କଥା ହେଲେ, ବହୁତ ଖୁସି ଲାଗିଲା। ଖେଳରେ ହାରିଛି ବୋଲି ଦୁଃଖ କରିବା ନାହିଁ। ମୁଲିଗୁଡ଼ା ଭାଇମାନେ ବି ନିଶ୍ଚିତ ଭାବରେ ଆପଣମାନେ ଫିଲ୍ମ ମାଧ୍ୟମରେ ବି ଡାଇଲଗ ଶୁଣିଥିବେ, जो हार कर जीतता है उसको बाजीगर कहता है। ପରାଜୟ ପରାଜୟ ନାହିଁ, ନିଶ୍ଚିତ ଭାବରେ ବିଜୟ ଆସିବ। ଏମିତି ଆଗାମୀ ବର୍ଷରେ ଯେତେ ବି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ, ଯାହା ବି ମୋ ତରଫରୁ ସୁବିଧା ରହିବ, ମୁଁ ନିଶ୍ଚୟ କରିବି। ଧନ୍ୟବାଦ।
ଯାହାକି ଖେଳ ଚାଲୁଥିବା ସମୟରେ ସବ୍ କଲେକ୍ଟର ସାର୍ ଆସିଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଚମ୍ପାଯୋଡ଼ି ପାଖାପାଖି ଯଦି କୌଣସି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମିଳେ, ତାହେଲେ ସେଠି ଚମ୍ପାଯୋଡ଼ି ଗାଁ ପାଇଁ ଗୋଟେ ମିନି ଷ୍ଟାଡିୟମ ବି କରାଯିବ।
ପରିଶେଷରେ କଥା ବି କହିକି ଯାଇଛନ୍ତି ସବ୍ କଲେକ୍ଟର ଆଜ୍ଞା। ସିଏ କହିଲେ କି ଚମ୍ପାଯୋଡ଼ି ଗାଁରେ ଯେହେତୁ ଏଇଟା ଏ ଜମି ଦେଖିଲେ, ଏଇଟା ଗଭର୍ଣ୍ଣମେଣ୍ଟ ଜମିକି ପଚାରିଲେ। ମୁଁ କହିଲି ନାଇଁ ଆଜ୍ଞା, ଯେହେତୁ ପ୍ରାଇଭେଟ ଜମି, ଯେଉଁଦିନ ଆବେଦନ କରିବେ ଫିଲ୍ଡ ପାଇଁ ଚମ୍ପାଯୋଡ଼ି ତରଫରୁ, ସେ ନିଜେ ଚମ୍ପାଯୋଡ଼ିର ଭାଇମାନେ ଯେଉଁମାନେ ଆପ୍ଲାଏ କରିବେ, ମୁଁ ମୋ ଅଫିସରେ ଡାକିକି ସେମାନଙ୍କୁ ସ୍ପ୍ରାଇଟ୍ ପିଏଇବି ବୋଲି କହିଛନ୍ତି। ଯେତେବେଳେ ବି ସବ୍ କଲେକ୍ଟର ଅଫିସକୁ ଆସିବେ, ମୁଁ ରହିବି ପ୍ରେଜେଣ୍ଟ।
ଧନ୍ୟବାଦ। ଆଉ କୌଣସି ବ୍ୟକ୍ତି ଯଦି କିଛି ବାର୍ତ୍ତା ରଖିବା ପାଇଁ ଚାହିଁବେ, ଆମେ ଅନୁରୋଧ କରିବୁ।
ଟୁର୍ଣ୍ଣାମେଣ୍ଟକୁ ସବୁ ଅର୍ଗାନାଇଜିଂ କମିଟି ଯେ ଚମ୍ପାଯୋଡ଼ିର ସବୁ ଅଛନ୍ତି, ମାନେ ଷ୍ଟାର୍ଟିଂରୁ ମ୍ୟାଚ୍ ଆରମ୍ଭରୁ ଖାଇବା ପର୍ଯ୍ୟନ୍ତ, ପ୍ଲସ୍ ଫାଇନାଲ ପର୍ଯ୍ୟନ୍ତ, ପ୍ଲସ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନିରେ ଯେତେ ସବୁ ରହିଛନ୍ତି, ମାନେ ସମସ୍ତଙ୍କର 100%, ମାନେ ଏଇ 10 ଜଣ ନାହିଁ, ପୁରା ଗାଁ ସାରାର ଯୋଗଦାନ ଅଛି, ମାନେ ସେଇଟା ମାନେ ମାନିବାକୁ ପଡ଼ିବ। ତାଙ୍କ ଅର୍ଗାନାଇଜିଂ କମିଟିକୁ ଧନ୍ୟବାଦ ଜଣାଇବୁ କାଶୀପୁର ତରଫରୁ ଆମେ। ଆଉ ଖୁବ୍ ଶୀଘ୍ର ଏଇ ମଡେଲ ଦେଖିକି ଆମେ ତ କଥା ହେଇଗଲୁଣି, କାଶୀପୁରରେ ବି ଏମିତି ଗୋଟେ କରିବା, 2 ଦିନିଆ କରିବା, କିନ୍ତୁ ବହୁତ ଜଲ୍ଦି କରିବୁ ବୋଲି ଭାବିଛୁ। ଆଉ ଦୁଇଟା ଟିମ୍ ଫାଇନାଲ ଗଲେ, ଏଇଟା ଦୁଇଟା ଟିମ୍ ମାନେ ଦୁଇ ଜଣ ବି ଭଲ ଖେଳୁଛନ୍ତି। ଚାମ୍ପିୟନ ହେଲେ, ରନର୍ସ ଅପ୍ ହେଲେ, ସେଇଟା କିଛି ନାହିଁ। ତ ବହୁତ ଭଲ ସ୍ପିରିଟରେ ଖେଳିଛନ୍ତି ମୟୂରଗୁଡ଼ା ଟିମ୍ ବି।
ବଢ଼ିଆ ଆଶିଷ। ଭାଇ ଟାଇଗର। ସୁଲାଲ। ବଢ଼ିଆ ସାଥୀ।
ହେଇଗଲା, ସରିଲା କି?
ବଲ ବଲ।
ପାଇନାହାନ୍ତି, ପିନ୍ଧେଇ ଦିଅ।
Kashipur team hip hip! ନାଇଁ ନାଇଁ ନାଇଁ, ଫୁଲମାଳ ଲୋକ ନାହିଁ।
Kashipur team manager hip.